ଥିଲା, ସେ ଝିଅର ଯେଉଁ କେସ୍ ଚାଲିଛି ତାର ଡେଟ୍ ଥିଲା, ଯେଉଁ ଡେଟ୍ରେ ତାର ଆଗ ଦିନ ରାତିରେ ତାଙ୍କ ବାପାଙ୍କୁ, ଇପ୍ସିତାଙ୍କର ବାପାଙ୍କୁ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହକୁ ଉଦ୍ଧାର କରାଯାଉଛି। ମୋର ପ୍ରଥମ ପ୍ରଶ୍ନ ଆପଣମାନଙ୍କ ଜରିଆରେ ଇଏ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ, କ'ଣ ଏଠି ଯେଉଁ ଗୋଟେ ଝିଅର ଡେଥ୍ ହେଲା ପରେ ସେମାନେ ସେତିକି ସକ୍ଷମ ହେଲେନି ସେ ପରିବାରକୁ ସୁରକ୍ଷା ଦେବାକୁ କି ଆଉ ଜଣଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହେଲା ତାଙ୍କ ଘର ପଛପଟରୁ? ବର୍ତ୍ତମାନ ପର୍ଯ୍ୟନ୍ତ ସେ ଆତ୍ମହତ୍ୟା କି ହତ୍ୟା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତାଙ୍କୁ ଆଇଦର ମାରିବା ପାଇଁ ହତ୍ୟା କରାଯାଇଛି, ନହେଲେ ତାଙ୍କୁ ପ୍ରେସର କରାଯାଇଛି ନିଜେ ନିଜକୁ ହତ୍ୟା କରିବା ପାଇଁ। ସେକେଣ୍ଡ କଥା କି ଆଜି ତାଙ୍କର ଆଉ ଗୋଟେ ଝିଅଟେ ଅଛି 15 ବର୍ଷର, ଗୋଟେ ପୁଅଟେ ଅଛି 10 ବର୍ଷର। ତାଙ୍କୁ ପ୍ରୋଟେକ୍ସନ୍ କିଏ ଦେବ?